ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ତ ରୁଫଟପ୍ ଗାର୍ଡ଼େନ୍ ଅପଡ଼େଟ୍ ଦେଖିଥିଲେ, ଆଜି ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡ଼େନ୍ର ଅପଡ଼େଟ୍ ଦେଉଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଇଟା ଫାଷ୍ଟ ପାର୍ଟ ଆଣିଥିଲି ଟେରେସ୍ ଗାର୍ଡ଼େନ୍ର ଅପଡ଼େଟ୍, ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡ଼େନ୍ର ଅପଡ଼େଟ୍ ଆଜି ସେୟାର କରୁଛି। ଦେଖିଲେ ତ ଏରିକା ପାମ୍ ସବୁ ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ଏଇ ଗଛ ମୂଳରେ ସବୁ ଲାଗିଛି। ଏଇଟା କିଛି ସେବତୀ ଗଛ ଲାଗିଛି। କୁଣ୍ଡରେ ସବୁ ଡବଲ୍ ପେଟାଲର ଏଇଟା ମନ୍ଦାର ସବୁ ଲାଗିଛି। ଆଉ ଏଇଟା ହେଉଛି ଅରିଗାନୋ ପ୍ଲାଣ୍ଟ, ଯେଉଁଟା ଆମର ଆଜୱାଇନ୍ ପ୍ଲାଣ୍ଟ। ଏଇଟା ଡବଲ୍ ପେଟାଲର ଚାନ୍ଦିନୀ ଲାଗିଛି। ଏଇଟା ନାଗଚମ୍ପା। ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ ତଳେ ଲାଗିଛି। ଏଇଟା ପେଣ୍ଡାନସ୍ ପ୍ଲାଣ୍ଟ ଆଉ କିଛି ହ୍ୟାଙ୍ଗିଂ ପ୍ଲାଣ୍ଟ ସବୁ ଏଠି ଲାଗିଛି। ଆଉ ଏଇଟା ହେଉଛି ଆଡେନିୟମ୍। ଆଡେନିୟମରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ହେଉଛି ପିଙ୍କ କଲର୍ ଏକ୍ସଚୁରା ପ୍ଲାଣ୍ଟ, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇଟା ମିନିଏଚର ଜିନିଆ। ଏଇଟା କ୍ୟାଲେଣ୍ଡିୟମ୍ ଲାଗିଛି ଗ୍ରୋ ବ୍ୟାଗ୍ରେ। ଏଇଟା ଲଙ୍କା ଗଛ ଲାଗିଛି, ଛୋଟ ଛୋଟ ସବୁ ଲଙ୍କା ଫଳିବା ଆରମ୍ଭ ହେଇଗଲାଣି। ଆଉ ଗୋଟିଏ ବ୍ୟାଗ୍ରେ ଲାଗିଛି ପଣସ ମଞ୍ଜି ପକେଇ ଦେଇଥିଲି, ଗଛ ଉଠି ଯାଇଛି। ଏଇଟା ଇନ୍ସୁଲିନ୍ ପ୍ଲାଣ୍ଟ। ଆଉ ଏଇଟା ହେଉଛି ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ। କୁଣ୍ଡରେ ଗୋଟେ ମଧୁମାଳତୀ ଲାଗିଛି, ଆଉ ଏଇଟା ତଳେ ମଧୁମାଳତୀ ଲାଗିଛି। ଏଇଟା ଲେମନ୍ ଗ୍ରାସ୍। ଏଗୁଡ଼ାକ ହେଉଛି ସବୁ ଦେଶୀ ଗୋଲାପ, ସବୁ ତଳେ ଲାଗିଛି। ଛୋଟ ଛୋଟ ଫୁଲ ଫୁଟିଥିବା ପ୍ଲାଣ୍ଟର ନାଁ ହେଉଛି କୋପିଆ ପ୍ଲାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଗ୍ରାଉଣ୍ଡ କଭର୍ ପାଇଁ ମଧ୍ୟ ଲଗେଇ ପାରିବେ, ଏମିତି କୁଣ୍ଡରେ ଲଗେଇ ପାରିବେ। ଆଉ ଯଦି ଗ୍ରାଉଣ୍ଡ କଭର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଆପଣ ଲଗେଇ ପାରିବେ। ଆଉ ଏଇଟା ସ୍ଥଳ ପଦ୍ମ, ଦେଖନ୍ତୁ ସ୍ଥଳ ପଦ୍ମରେ ବହୁତ ସାରା କଢ଼ ଆସିବା ଆରମ୍ଭ ହେଇଗଲାଣି। ଏଇଟା ହେଉଛି ଚିକୁ ସପେଟା, ଦେଖନ୍ତୁ କେତେ ସାରା ଫଳ ଆସିଗଲାଣି ଗଛରେ। ଏଇଟା ଲିମ୍ବ ଗଛ ଲଗେଇଛି ଗୋଟେ ଜରିରେ, ଆଉ ଗୋଟେ ଏଇଟା ଜରି ବ୍ୟାଗରେ ଲାଗିଛି ଲେମନ୍ କ୍ରଟନ୍। ଆଉ ଏଇଟା ପାନ ଗଛ ଲାଗିଛି, ପାନ ଗଛର କଟିଂ ଲଗେଇଥିଲି। ପାନ ଗଛ ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହେଇଗଲାଣି। ଆଉ ଏଇଟା ରବର ପ୍ଲାଣ୍ଟ ଲାଗିଛି, ଆଉ ଏଇଟା ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ ଲାଗିଛି। ଏଇଠି ଗୋଟେ ଲାଗିଛି ଚାଇନା ରୋଜ୍ ଲାଗିଛି। ଆଉ ଏଇଟା ଆଡେନିୟମର ସବୁ ସିଡ୍ସ ପକେଇଥିଲି, ଗୋଟେ ହିଁ ଗଛ ବଞ୍ଚିଲା, ସବୁତକ ପଚିଗଲା। ଏଠି ସ୍ନେକ୍ ପ୍ଲାଣ୍ଟ ଆଉ କୋଲିୟସ୍ ସବୁ ଲାଗିଛି। ଏଇଟା କ୍ୟାକ୍ଟସ୍ ଲାଗିଛି।
ବ୍ରହ୍ମକମଳ ଦେଖନ୍ତୁ, ବ୍ରହ୍ମକମଳ ଏଥର ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହେଇଗଲାଣି। ଏଇଟା ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ର ମନ୍ଦାର ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ଷ ସାରା ଏଥିରେ ବହୁତ ସାରା ଫୁଲ ଆସିଥାଏ ଏ ଗଛରେ। ଆଉ ଏଇଟା ହେଉଛି ରେଡ଼୍ କଲର୍ର ଏକ୍ସଚୁରା। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ଗଛରେ। ଏଇଟା ଚମ୍ପା ଲାଗିଛି, ଚମ୍ପା ଗଛରେ ବି କଢ଼ ଆସିବା ଆରମ୍ଭ ହେଇଗଲାଣି। ଏଇଟା ହ୍ୱାଇଟ୍ କଲର୍ର ଗୋଲାପ ସବୁ ତଳେ ଲାଗିଛି। ଏସବୁ ହେଉଛି ଦେଶୀ ଗୋଲାପ। ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ତଳେ ଲାଗିଛି। ଆଉ ଏଇଟା ହେଉଛି ଇପୋରବିଆ ମିଲି, ଏଇଟା କ୍ରାଉନ୍ ଅଫ୍ ଥ୍ରୋନ୍ସ। ଦେଖନ୍ତୁ, ଏଥିରେ ବି ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଏଇଟା ହେଉଛି ନୀଳକଣ୍ଠ, ଏଇଟାକୁ ଥନବେଜିଆ ବି କହନ୍ତି। ବହୁତ ସାରା ଫୁଲ ଫୁଟେ ଏ ଗଛରେ। ଅଳ୍ପ ଯତ୍ନରେ ବହୁତ ଫୁଲ ଦିଏ ଏ ଗଛ। ଏଇଟା ଆଉ ଗୋଟେ ପଟରେ ଏଇଟା ଇପୋରବିଆ ମିଲି ଲାଗିଛି, ଏଥିରେ ବି ଫୁଲ ଆସିଲାଣି। ଏଇଟା ଆଉ ଗୋଟେ ଭେରାଇଟିର ଗୋଲାପର କୁଣ୍ଡରେ ଲାଗିଛି। ଏଇଟା ହେଉଛି ଫୁଟବଲ ଲିଲି ଆଉ ଏମେରିସ୍ ଲିଲି। ଏଇଟା ହରଗୌରାରେ ଏବେ ଗୋଟେ ଗୋଟେ ହରଗୌରା ଗଛରେ ବି ଫୁଲ ଆସୁଛି। ଏଇଟା ରିଓ ପ୍ଲାଣ୍ଟ, ଏଇଟା ବି ଏମେରିସ୍ ଲିଲି ଲାଗିଛି। ଆଉ ଏଇଟା ଦେଶୀ ଗୋଲାପ ସବୁ ତଳେ ଲାଗିଛି। ଆଉ ଏଇଟା ହେଉଛି ସଦାବାହାର, ହ୍ୱାଇଟ୍ କଲର୍ ଦେଶୀ ସଦାବାହାର, ଏଗୁଡ଼ାକ ସବୁ ତଳେ ଲାଗିଛି। ଆଉ ଏଇଗୁଡ଼ାକ ସବୁ ଦେଶୀ ଗେଣ୍ଡୁ ଗଛ।